ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଅନେକ ସମସ୍ୟା ଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ସେମାନେ ଅନେକ ପ୍ରକାର ଚେଷ୍ଟା କରନ୍ତି, ଅନେକ ପ୍ରକାର ପୂଜାବିଧି ମଧ୍ୟ କରନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳୁନଥାଏ। ତା ଛଡ଼ା ଆପଣ ଭଲ କାମ କରନ୍ତୁ କିମ୍ବା ଖରାପ କାମ କରନ୍ତୁ, ଆଜିକାଲି ନିଶ୍ଚିତ ଭାବରେ ଶତ୍ରୁ ବୃଦ୍ଧି ହେବେ ହିଁ ହେବେ। ତା ଛଡ଼ା ଆମେ ଅନେକ କିଛି କାମ କରିବା ପାଇଁ ଯାଉଁ, କିନ୍ତୁ ସେହି କାମ ଆମର ଅସଫଳ ହେଉଥାଏ। ତା ଛଡ଼ା ଆମ ଘରେ ସବୁବେଳେ ସୁଖ ଶାନ୍ତି ଏହିସବୁ ନଥାଏ, ତାହେଲେ ଆମେମାନେ ଦୁଃଖିତ ହେଉଁ। ତା ଛଡ଼ା ଆମେ ଏହାର ଉପାୟ ଖୋଜି ବସୁ, କିନ୍ତୁ ଆମକୁ କୌଣସି ଉପାୟ ମିଳୁନଥାଏ। କିନ୍ତୁ ଦେଖନ୍ତୁ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନେକ କିଛି ଉପାୟ କହିଛୁ, ଯାହାକି ତାନ୍ତ୍ରିକ ହେଉ କିମ୍ବା ମନ୍ତ୍ର ମାଧ୍ୟମରେ ସେସବୁ ସମାଧାନ କରିବା ପାଇଁ। ଯଦି ଆପଣମାନେ ସେସବୁର ସମାଧାନ ଚାହାନ୍ତି, ତାହେଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନିଅନ୍ତୁ। ନଚେତ୍ ଏହି ଭିଡ଼ିଓରେ ମଧ୍ୟ ଗୋଟିଏ ଚମତ୍କାର ଉପାୟ କୁହାଯାଇଛି, ଆପଣମାନେ ଏହା ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ସେହି ଉପାୟଟି କ'ଣ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଦେଖିଲେ ଚିହ୍ନୁଥିବେ, ଏହା ହେଉଛି ଅପାମାର୍ଗ ଗଛ। ଏହି ଅପାମାର୍ଗ ଗଛ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ନାଲି ରଙ୍ଗର ଆଉ ଗୋଟିଏ ଶ୍ୱେତ ରଙ୍ଗର। କିନ୍ତୁ ଆପଣଙ୍କୁ ଶ୍ୱେତ ରଙ୍ଗର ଅପାମାର୍ଗ ଗଛ ଦରକାର ପଡ଼ିବ। କିନ୍ତୁ ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ ଏହାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତିଥି ବାର ନକ୍ଷତ୍ରରେ ଆଣିବାକୁ ପଡ଼ିବ। କିନ୍ତୁ କେଉଁ ତିଥି କେଉଁ ବାରରେ ଆଣିବେ? ଦେଖନ୍ତୁ, ଯେଉଁଦିନ ଗୁରୁବାର ହୋଇଥିବ ସେଇଦିନ ପୁଷ୍ୟା ନକ୍ଷତ୍ର ମଧ୍ୟ ହୋଇଥିବ, ସେଇଦିନ ହିଁ ଆପଣ ଏହାର ମୂଳକୁ ଆଣିବେ। ଏହାକୁ କୁହାଯାଏ ଗୁରୁ ପୁଷ୍ୟା। ଆପଣ କ୍ୟାଲେଣ୍ଡର ଦେଖିନେବେ, ସେହି କ୍ୟାଲେଣ୍ଡରରେ ଆପଣ ଲେଖା ହେଇଥିବ ସ୍ୱାତି ନକ୍ଷତ୍ର, ଅନୁରାଧା, ମୃଗଶିରା, ଜ୍ୟେଷ୍ଠା, ଏମିତି ଅନେକ ନକ୍ଷତ୍ର ଲେଖା ହେଇଥାଏ। ଆପଣ କ୍ୟାଲେଣ୍ଡରକୁ ଦେଖିବେ, ସେଠି ତାରିଖ ବାଇ ତାରିଖ ଦେଖିଦେବେ, ତାପରେ 12 ବାଇ 12 ଦେଖିଦେବେ, ସେଠି ଲେଖା ହେଇଥିବ ପୁଷ୍ୟା ନକ୍ଷତ୍ର, ବୁଝିଲେ? ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର। ସେଇଦିନ କ'ଣ କରିବେ, ଆପଣ ଏହାର ମୂଳକୁ ଆଣିବେ। କିନ୍ତୁ ପୂର୍ବ ଦିନ ଆପଣ କ'ଣ କରିବେ, ଶନିବାର ଦିନ ଆପଣ ସନ୍ଧ୍ୟା ହେବା ପୂର୍ବରୁ ଏହାକୁ ନିମନ୍ତ୍ରଣ କରିଥିବେ, କାରଣ ତନ୍ତ୍ର ପ୍ରୟୋଗ ନିମନ୍ତେ ନିମନ୍ତ୍ରଣ ବିଧି ନିହାତି ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ କୌଣସି ସୁଫଳ ମିଳିବ ନାହିଁ। ତ ଆପଣ ନିମନ୍ତ୍ରଣ କରିବେ, ଆଉ ଯେଉଁଦିନ ପୁଷ୍ୟା, ଗୁରୁ ପୁଷ୍ୟା, ସେଇଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ସମସ୍ତ ନିତ୍ୟକର୍ମ ସାରିବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଏହାର ମୂଳକୁ ଆଣିବେ। ଆଉ ମୂଳକୁ ଆଣିବା ସମୟରେ ଆପଣ ଯେମିତି ଧ୍ୟାନ ଦେବେ, କାହା ସହିତ କଥାବାର୍ତ୍ତା ହେବେ ନାହିଁ। ତାପରେ ଆଣି ସାରିଲା ପରେ କ'ଣ କରିବେ, ପଞ୍ଚାମୃତରେ ଏହାକୁ ଧୋଇଦେବେ ଯେଉଁ ମୂଳକୁ। ତାପରେ ଝୁଣା ଝୁଣି ଇତ୍ୟାଦି ଦେଇଦେବେ। ତାପରେ ଗୋଟିଏ ତାବିଜରେ ଆପଣ ସେଇଟାକୁ ପୂରେଇକି ଆପଣଙ୍କ ପରିବାରର ସମସ୍ତ ଲୋକ ବାନ୍ଧିବେ। ତାପରେ ବି ଦେଖିବେ, ଏହାର ପ୍ରଭାବରେ ଆପଣଙ୍କର ସବୁ କିଛି ନେଗେଟିଭ୍ କାମ ସବୁ ସେସବୁ ପଜିଟିଭ୍ରେ ହେଇଯିବ, ମାନେ ଆପଣଙ୍କର ଖରାପ କାମ ସବୁ ଭଲ କାମରେ ହେବ, ଆପଣଙ୍କ ଶତ୍ରୁ ବିନାଶ ହେବେ, ତାପରେ ଆପଣଙ୍କ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହେବ, ମାନେ ସବୁ କିଛି ଆପଣଙ୍କର ସମସ୍ୟା ସମାଧାନ ହେଇଯିବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।